ମୈସୁରର ରଜାଙ୍କୁ ଦର୍ଶନ କରନ୍ତୁ।
ନାଇଁ, ତୁ ବି ପିନ୍ଧି, ଆମେ ଦି ଜଣ ଉଠେଇବା। ତୁ ପିନ୍ଧିଲେ।
ମୁଁ ପିନ୍ଧିବିନି।
ଏଇ ଆସେ, ଦି ଜଣ ଉଠେଇବା, ଆମେ ମିଶିକି ଆସେ ଆସେ।
ମୈସୁରର ରାଜା ଆଉ ଏବେ ରାଣୀ ସଜ ହେବେ।
राजा को रानी से प्यार हो गया, पहली नजर में पहला प्यार हो गया। दिल जिगर दोनों घायल हुए, तीरे नजर दिल के पार हो गया।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ସକାଳ 6ଟା ଆଉ ଆମେମାନେ ଯାଉଛୁ ମୈସୁର। ଅପା, ଜିଜୁ, ଗୁନଗୁନ ସେମାନେ ଚେନ୍ନାଇରୁ ଡାଇରେକ୍ଟ ଯିବେ ମୈସୁର। ଆମେ ବି ଯାଉଛୁ ମୈସୁର। ଆମର ପ୍ଲାନ୍ ଥିଲା କି କାରରେ ଯିବା ପାଇଁକା, କିନ୍ତୁ ଯୋଉ ଦଶହରା ପାଇଁକା କାଳେ ବହୁତ ଟ୍ରାଫିକ୍ ଥିବ, କ'ଣ ଥିବ ଭାବିକି ଆମେ ଷ୍ଟେସନରେ ଗାଡ଼ି ରଖିକି ଆମେ ମାନେ ବି ଯିବୁ ମୈସୁର ଟ୍ରେନରେ, ସେମ୍ ଟ୍ରେନରେ ଅପା ହେରିକା ଯୋଉଥିରେ ଯାଉଛନ୍ତି। ଆମ ଘର ପାଖରେ ଯୋଉ ନିୟରେଷ୍ଟ ରେଲୱେ ଷ୍ଟେସନ ଅଛି, ସେଇଠି ଆମେ କାର ରଖିଦେବୁ। ରଖିଦେଇକି ଆମେ ଯିବୁ ଆଉ ସବୁ ମିଶିକି। ଆଉ ଅପା ହେରିକା ଆଉ କେତେ ଅଧଘଣ୍ଟା ପରେ ପହଞ୍ଚିବେ, ମାନେ ଆମ ଷ୍ଟେସନ ପାଖରେ। ଆମେ ସେଇଠୁ ଚଢ଼ିବୁ। ଆଉ ମୈସୁରରେ ଦେଖାହବ ଆଉ ବହୁତ ମଜା ହବ ନା ବେଟା? ଗୁନଗୁନ ଆସିବ, ମଜା ହବ।
ମୈସୁର ପହଞ୍ଚିବା ଆଗରୁ ଟ୍ରେନରେ ବି ହବ ନା ପୁଣି ଟିକେ।
ତ ଷ୍ଟେସନରେ ପହଞ୍ଚିଗଲୁ। ଆମ ଘରଠୁ ହିଁ 5 ମିନିଟ୍ ରେଲୱେ ଷ୍ଟେସନ। ତ ଏଇଠି ଆମେ କାର ପାର୍କ କରିଦେଇକି ଏବେ ଆମେ ଯିବୁ। ଓମ୍, ଯିବା?
ହଁ।
ଚାଲ। ତ ପାର୍କ କରିଦେଇକି ଏବେ ଯିବା ଆଉ।
ମତେ ଟିକେ ସପିଂ କରିଦବୁ।
ସପିଂ କରି।
ଦୁର୍ଗା ପୂଜାରେ ମତେ ନୂଆ ଡ୍ରେସ୍ ଦେଇନୁ ତୁ।
ଆଉ 5 ମିନିଟ୍ସ ପରେ ଟ୍ରେନ୍ ଆସିବ।
India flag. So many.
ଭଲ ଲାଗୁଛି ନା ସକାଳୁ ସକାଳୁ?
So many peacocks.
ଜୁଜୁ ପୁରା ଆରାମରେ ଶୋଇପଡ଼ିଛନ୍ତି।
ଦେଖିଦା ମୋ ପାଖରେ।
ହଁ।
एक दिन
ସବୁ କାକେରା ଖିଆ ଚାଲିଛି।
ଓଇଟା ସେ ଯୋଉ ଖାଇଲେ ଏଇଟା। ଏଇଟା ଖୋଲିକି ପୁଣି ରଖିବାକୁ।
ଆମେ ମାନେ ଚାଲିଲୁ ମୈସୁର। ଗାଡ଼ି ଛାଡ଼ିଲା 6:30, ମାନେ କରେକ୍ଟ ଟାଇମ୍ ଥିଲା ନା, 6:30 ଛାଡ଼ିଲା। ଏବେ ଖିଆପିଆ ଚାଲିବ ଆଉ ନା। ମୈସୁରର ରେଲୱେ ଷ୍ଟେସନ, ମୈସୁରରେ ଆସି ପହଞ୍ଚିଗଲୁ। I love Mysuru. ହଁ। ଚାଲ, ହୋଟେଲ ଯିବା। ଆସିଗଲା ଆମ ହୋଟେଲ। ଏଇଠି ରହିବୁ ଏବେ। ତ ଆମେ ଯୋଉ ମୋ ଭାଇ ଭାଉଜ ସାଙ୍ଗେ ଯୋଉ ଆସିଥିଲୁ, ଏଇଠି ଆମେ ଥରେ ଗୋଟେ ଡିନର ଖାଇଥିଲୁ। ତାପରେ ଏଇଠି ଆସିଛୁ ରହିବାକୁ ଆଉ। ପ୍ୟାଲେସ୍ ପାଖରେ। ଗୋଟେ ହେଲା।
ଖେଳ ଖେଳ। ଏବେ ଟିକେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁକା। ବ୍ରେକଫାଷ୍ଟ କରିକି ଟିକେ ଫ୍ରେଶ୍ ହେଇକି ବୁଲାବୁଲି କରିବାକୁ ଯିବା। ଭାଇ, କଣ ଦେଖାଯାଉଛି ଖତରନାକ! ଫନି ଜିଜୁ। ଏଇଟା ନର୍ମାଲ। ହଁ, ଚାଲ, ଟାଇମ ପାସ୍ କେମିତି କରିବାର ଅଛି 12ଟା ପର୍ଯ୍ୟନ୍ତ।
ಇಲ್ಲ, ಯಾರು ಬಂದೇ ಇಲ್ಲ।
ବହୁତ ସମୟ ୱେଟ୍ କଲା ପରେ ଆମକୁ ବସିବାକୁ ଜାଗା ମିଳିଲା। ତାପରେ ଆମେ ଯେଉଁ ଅର୍ଡ଼ର ଦେଇଥିଲୁ, ସେ ବି ବହୁତ ଟାଇମ୍ ପରେ ଆସିଲା। ଆମେମାନେ ଅର୍ଡ଼ର କରିଥିଲୁ ମୈସୂର ସ୍ପେଶିଆଲ ମୈସୂର ମସଲା ଡୋସା, ଇଡଲି, ସେଟ୍ ଡୋସା, ବରା, ତାପରେ କେଶରୀ ଭାତ, ଉପିଟ, ଏତେ ସବୁ ଅର୍ଡ଼ର କରିଥିଲୁ। ପେଟ ପୁରା ଖାଇଦେଲୁ। କିନ୍ତୁ ବହୁତ ଗାଇସ୍ ଲେଟ୍ ହେଉଥିଲା। ଯେତେବେଳେ ବି ଆପଣ ଦଶହରା ଟାଇମ୍ରେ ମୈସୂର ଆସୁଛନ୍ତି, ଛୋଟ ଛୁଆ ଅଛନ୍ତି, ଟିକେ ଭାବି ଚିନ୍ତିକି ଆସନ୍ତୁ। ସ୍ପେସିଆଲି ହୋଟେଲ ମାନଙ୍କରେ ବହୁତ ହି ଭିଡ଼ ହେଉଛି। ବଢ଼ିଆ ଥିଲା ଖାଇବା ନା? ଏ ସାମ୍ନାଟା ପାର୍କ। ଖିଆ ପିଆ ସରିଗଲା, ଚାଲ।
ମୈସୂର ଆସିଛୁ ପାର୍କ ବୁଲିବା ପାଇଁ।
ନାଇଁ, ଭଲ, ଏଇଠି ଖାଇଲୁ। ତାପରେ ଓମ୍ ବି ଏଇଠି ଖେଳି ଖେଳି ଖାଇଲା। ହଁ, ଏଇଠି ଖାଉଛନ୍ତି ସବୁ ନା। ହଁ।
ଏଇଠି ବସିଲେ ଏଇଠି ଆସି ବାଢୁଛି।
ଭିଡ଼ କେତେ ହେଇଛି ଦେଖନ୍ତୁ ତ। ଏଇଠି ଓମ୍ ଖେଳି ଖେଳି ଖାଇଦେଲା। ଆଉ ଟିକେ ହୋଟେଲରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବୁଲିବାକୁ ଯିବା। ଆଉ ଏ ଚେନ୍ନାଇରୁ ଆସି କୁକୁଡ଼ା ହେଇଯାଇଛି। ଜିଜୁ ଫ୍ରେଶ୍ ଅଛନ୍ତି। ଖାଲି ଡ୍ରେସଟା ଚେଞ୍ଜ ହବ, ଫ୍ଲାୱାର ସହ ଯିବା ନା। ମୈସୂର ଦଶହରା ତ ବହୁତ ଫେମସ୍, ଆଉ ଲାଷ୍ଟ 2 ଇୟର୍ସ ହବ ହେଇନଥିଲା। ତ ଏଇ ବର୍ଷ ଏତେ ଭିଡ଼ ହେଇଥିଲା ଆଉ ହୋଟେଲ ବିଲକୁଲ ହିଁ ମିଳୁନଥିଲା। ତ ପ୍ରାଇସ୍ ବି ପୁରା ଚଢ଼ା ରେଟ୍ ଥିଲା। ଆମେ ଫିଫ୍ଥ ଫ୍ଲୋରକୁ ଆସିଯାଇଛୁ ଆଉ ଏଇଠି ଅଛି ସୁଇମିଂ ପୁଲ। ଆମେ ଟିକେ ଏଇଠି ମଜା କରିବା। ଓମ୍ ପୁରା ଏକ୍ସାଇଟେଡ୍। ତ ଗାଇଜ, ଏବେ ଟିକେ ଆମେ ସୁଇମିଂ ପୁଲରେ ମଜା କରିବା। ଚାଲ, ଏଇଟା ହଉଛି ତଳ। ଏଇଠି ରେଷ୍ଟୁରାଣ୍ଟ ଅଛି, ସବୁ ଅଛି। ଚାଲ, ଡ୍ରେସ୍ ଚେଞ୍ଜ କରିକି ଆସିକି ଯିବା। ଥଣ୍ଡା ଥଣ୍ଡା ପବନ ଦଉଛି, ପାଣି ବି ପୁରା ଥଣ୍ଡା ଅଛି। ଚାଲ, ପାଣିରେ ଜମ୍ପ କର। ଗୁନଗୁନ ଆସିଲେ, ଗୁନଗୁନ ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ। ତ ଓମ୍ର ଟ୍ୟୁବଟା ବି ଆଣିପାରିଲେନି, ନହେଲେ ବଢ଼ିଆ ଲୋକେସନରେ ଅଛି, ପୁରା ମସ୍ତ ଲୋକେସନରେ। ମୁଁ ଓମ୍ର କହିଲି ସର୍ଟସ୍ ଆଉ ଟି ସାର୍ଟ ନେବ, ତମେ କହିଲେ ପାଣି ଜାଗା କୋଉଠି ହବ, କାହିଁକି ନବୁ କହିଲେନି। ପାଣି ଜାଗା ଆମେ ଯିବାନି ତଳକୁ।
ଆଣିବୁନି।
ଏ ଏଇଟା ଭଲ ପିନ୍ଧୁ, ଏମିତିଆ ଭଲ।
କାପରେ
ବଢ଼ିଆ ହେଇଛି, ମାନେ ପୁରା ଆମ୍ବିଆନ୍ସ ମସ୍ତ ହେଇଛି ଆଉ ବହୁତ ହି ବଢ଼ିଆ ଲାଗିଲା। Relax, very nice. ଅଭିଷେକ, ସମସ୍ତେ ଯାଅ, ସବୁ ଯାଅ, ଜିଜୁ ଫିଜୁ ସବୁ ଯାଅ।
ତାକୁ ମଜା ସୁଇମିଂ ପୁଲ।
ଆଉ ଛୁଆଟେ ରିଲାକ୍ସ କରିବେ ନା ଆଉ।
ଓକେ, ନେକ୍ସଟ ବାର ତମେ ଜମ୍ପ କରି କରିକି ଯିବ, ହପ୍ ହପ୍ କରିକି ଯିବ, ଦେଖିବା। ହଁ।
ଗୁନଗୁନ ଭଳିଆ ଯା।
ଦିଟା ଟମାଟର ଭଳିଆ ହେଇଛି।
ଭିଡିଓ କରୁଛି। ହଁ, ସେମିତି।
ରେଡି କରିଦେଇଛି। ହଁ।
ସେମ୍ ନା? କିଏ କ୍ଲୋଜ କରୁନ, ତାକୁ ଟିକେ ଲାଜ ଲାଗୁଛି। ତ ଏମିତି ସେମ୍ ରୁମ୍ ଦିଟା ଆଉ ଚାଲ।
ତ ବ୍ୟାଗ ଗୋଟେ ସବୁ ନେଇ ଆସ।
ହଁ।
ତୁ କାଇଁ କାଢୁଥିଲୁ?
ମୁଁ କାଢୁନି।
ଆଉ ନିଜେ ଗଲା।
ହଁ, ଟୁଟା ରୁମ୍ ଏଇଟା ଆମର।
ಸರ್, ಇನ್ನೊಂದು ಒಂದು ಅಡ್ರೆಸ್ ಹೇಳಿದ್ದು, ಅದು ಬೇಡ ಅಲ್ಲ.
ଏଇ ଖାଇବ କହିଲା, ଖାଇବି। ହଁ, କହିଲା ବା କର୍ଡ ରାଇସ୍ ଖାଇଦେବି। ହଁ, କର୍ଡ ରାଇସ୍ ଖାଇବ କହିଲା ବା। ହଁ।
ସେଥିରେ ରାଇସ୍ କମ୍ ଅଛି।
ରାଇସ୍ କମ୍ ଅଛି, ଆଉ ଗରମ ମାନେ ରାଗ ଥିବ। କର୍ଡ ରାଇସ୍ ଆସୁ, କର୍ଡ ରାଇସ୍ ଖାଇଦେବୁ ହେଲା। ତ ଭିଡ଼, 4ଟା ବାଜିଲାଣି ତଥାପି ଲୋକ ୱେଟିଂ। 4ଟା ବାଜିଲାଣି, ଲୋକ ତଥାପି କେତେ ୱେଟିଂ। ଲଞ୍ଚ ଖିଆ ସରିଗଲା, ବର୍ଷା ହେଇଯାଇଛି। ଆଉ ସେମିତି ନା ଭଲସେ ଯୋଉ ପୁରା ଲୁଚିଥିଲା ଟି ସାର୍ଟଟା। ମୈସୁରର ରଜାଙ୍କୁ ଦର୍ଶନ କରନ୍ତୁ।
ନାଇଁ, ତୁ ବି ପିନ୍ଧି, ଆମେ ଦି ଜଣ
ସେଲ୍ଫି ପ୍ରପ୍ ସବୁ ଅଛି। ଆଉ ଏଇଟା କଣ କହିଲେ, ଫ୍ରିରେ ସବୁ ପିନ୍ଧିକି ଫଟୋ ଉଠେଇବେ।
ଏଇଟା ପିନ୍ଧ।
ମତେ ଭଲ ଲାଗିବନି।
କୋଉଟା ପିନ୍ଧିବୁ କହ?
ତାପରେ ଏପଟେ ବି ଅଛି, ଦେଖନ୍ତୁ।
ଏଇଟା ମୁଁ ଦେଖଉଛି ଆଉ ଦର୍ଶକ ମାନେ ରୁହନ୍ତୁ, ମୁଁ ମୋର ବଢିଆ ଜିନିଷଟା ଦେଖଉଛି ଏବେ। ଗୋଟେ ଇୟର ରାଜା ଦେଖିବେ ଆପଣ। ଭିଡ଼ିଓଟା ସପୋର୍ଟ କରିଦିଅ, ସରପ୍ରାଇଜ ବାଲା ଆସିବେ, support କରିଦିଅ।
ତ ଏଇ ହୋଟେଲଟା ବହୁତ ହି ଗାଇସ୍ ବଢ଼ିଆ। ଆମେ ପୁରା ପେଟେ ଖାଇଦେଇକି ତ ଏଇ ହୋଟେଲରେ ହିଁ ଏଇଟା ଅଛି। ବହୁତ ହି ବଢ଼ିଆ ଗୋଟେ ଆପଣଙ୍କର ଲୁକ୍ ଆସିବ ଆଉ ଗୋଟେ ମେମୋରି ରହିବ ଆଉ।
ୟୁଅ ରାଜା ଆସିଲେ ଏବେ।
ଇଏ କଣ?
ଇଏ ହେଲେ ଆମର
ଜାରୱା ରାଜା।
ଓମକୁ ଜାଗା। ଓମୋ।
ଜିଜୁ, ଜିଜୁକୁ ପିନ୍ଧେଇବା।
ତମର ମୋର
ହଁ, ପିନ୍ଧାଅ, ସମସ୍ତେ ପିନ୍ଧାଅ।
ସମସ୍ତେ ଏମିତି ଗଳେ ଫଟୋ ଉଠେଇ ଆସ।
ହଁ। ଏଠି ଆମେ ସବୁ ଲଞ୍ଚ ଖାଇ ପିଇ ସାରିକି ଟାଇମ ପାସ୍ କରୁଛୁ ଆଉ। ଗୁଣ୍ଠୁଣି ଅଛି। ହଁ ବା, ସେ ଯୋଉ ଭିଡିଓ କରେନି, କଣ ତାର ଯୋଉ ରିଲ୍ସ କରେ ମ ସେ ଟୋକା।
ବୁଲୁ।
ନାଇଁ ରେ, ସେ ଯୋଉ କଣ କହିଲୁ, ଏଇ ଜିଜୁକୁ ରାଜା କରାଅ ମୁଁ ଏମିତି ନୁହଁ।
ଗୋଟେ କ୍ରିକେଟର ନଥିଲା ଏମିତିଆ।
ଏଇ ଜିଜୁକୁ ରାଜା କରା। ତ ଗାଇସ୍, ଆମେ ପୁରା ଟାଇମ ପାସ୍ କରୁଛୁ, ମସ୍ତି କରୁଛୁ, ବହୁତ ହି ବଢିଆ ଲାଗୁଛି। ରାଜା ରାଣୀ କାଢ ଏବେ ସବୁ। ନାଇଁ, ରାଜକୁମାର, ରାଜକୁମାର, ରାଜକୁମାରୀ, राजकुमारी क्या कर रहे हो राजकुमारी?
ऐसे ही खड़े हैं।
राजकुमार दोनों खेलने में बिजी है। अभी दे दो चद्दर, दे दो, दे दो, दे दो। ଆଉ କୁଆଡେ ଗାଇସ୍ ବୁଲିବାକୁ ଯିବାନି, ଏଇଠି ହିଁ ମଜା କରିବା। ଜିଜୁ, ଏଇଠି ହିଁ ରହିବା।
ଏଇଠି ରହିବା, ଏଇଟା କ୍ରେଜି ଡ୍ରାଇଭର।
ତ ଜିଜୁ କହୁଛନ୍ତି କୁଆଡେ ବୁଲିବାନି, ଖାଲି ସୁଇମିଂ ପୁଲରେ ବୁଡ଼ିବା ଆଉ ଏଇଠି ଖେଳିବା। ତ ରିଲାକ୍ସ କରିବାକୁ ଆଇଛୁ ଆଉ ଭାବୁଛୁ ଏତେ ଭିଡ଼ ହବ ଦଶହରାରେ ଯେ କୁଆଡେ ବୁଲିବାନି। ଆଉ ଖାଇବା ପାଇଁକା 4ଟା ବାଜିଗଲା ନା, କିଛି ମିଳିଲାନି ପୁଣି।
କିଛି ମିଳିଲାନି।
ତ ଏଇଠି ବହୁତ ବଢିଆ ଲାଗୁଛି, ପୁରା ଫୁଲ ମସ୍ତି ଚାଲିଛି ଆମର। ଏଇ ଏବେ ଫନି ବାଲା ଅପା ଏବେ।
ହେଇଗଲେ ଏବେ ସବୁ ପ୍ରଜା ବାଲା। ଆଉ ଟୋପି ତା ମୁକୁଟ।
ଗୁଡୁ, ଏବେ ଆହୁରି ବଢିଆ ଫନି। ଆସ।
ଯା। ବଢିଆ ଆସୁଛି। ଜିଜୁ ତ ସେଇ ସେମିତି 2010 ଭଳିଆ ଲାଗୁଛନ୍ତି। 8।
ଗାଇସ୍, ଆଜିର ଭିଡ଼ିଓଟା ପୁରା ମସ୍ତି ଭରା ଥିଲା, ତ ପୁରା ଆମେ ବହୁତ ସାରା ଏନ୍ଜୟ କଲୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆମେମାନେ ପ୍ୟାଲେସ୍ ଯାଇଥିଲୁ ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ। ତ ଷ୍ଟେ ଟ୍ୟୁନ୍। ମୋର ଭିଡ଼ିଓ ଅପଲୋଡ଼ କରୁ କରୁ ଡେରି ହେଇଯାଉଛି, କାହିଁକି କହିଲେ ଘରେ ସବୁ ଛୋଟ ଛୁଆ ଆଉ ଖିଆ ପିଆ ମଜା ମସ୍ତିରେ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ମିଳିଲାନି, ସେଥିପାଇଁକା ସରି। ବାଏ, ଟେକ୍ କେୟାର।